ପୁଣି ଭୁଶୁଡ଼ିଲା କେନାଲ। ଇନ୍ଦ୍ରାବତୀ ଗ୍ରାମ ମୁଖ୍ୟ କେନାଲ ଭୁଶୁଡ଼ି ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଗ୍ରାମ ମୁଖ୍ୟ କେନାଲ ସର୍ଗିଗୁଡା ଗ୍ରାମପଞ୍ଚାୟତ ପ୍ରଜାନାଗଫେଣି ଡଙ୍ଗରିପଡା ନିକଟରେ ଗତ ରାତିରେ କେନାଲ ଭୁଶୁଡି ପଡ଼ିଛି। 2 ଦିନ ହେଲା ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ କେନାଲରେ ପାଣି ଜୋରରେ ପ୍ରବାହ ହେଉଥିଲା। ତେବେ ପୂର୍ବରୁ ଥିବା ଏକ ଗାତରେ ପାଣି ପଶିବା ସହ ଶେଷରେ ବଡ଼ ଗାତ ହୋଇଛି। କେନାଲ ଭୁଶୁଡୁଥିବା ଶୁଣିବାକୁ ମିଳୁଛି। ଏହି ଗାତର ମରାମତି ପାଇଁ ସ୍ଥାନୀୟ ଲୋକେ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ସହକାରୀ ଯନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ହେଁ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ହେଲେ ଏପରି ଅବହେଳା ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଫଳରେ ଲୋକଙ୍କୁ ଏହି ଦୁର୍ଦ୍ଦଶା ଦେଖିବାକୁ ମିଳିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି କେନାଲର ରକ୍ଷଣାବେକ୍ଷଣ ହେଉଥିବା ବେଳେ କେନାଲ ଭୁଶୁଡ଼ି ଯିବା ଘଟଣା କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି କରିଛି, ଯାହା ଫଳରେ ପାଣି ଗାଁର କେତେକ ଘରକୁ ପଶିଯିବା ସହ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ପାଣି ମାଡ଼ିଯିବା ଫଳରେ ଲୋକଙ୍କ ଆସବାବପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।